To the power x is equal to sigma x to the power n divided by n ର factorial, n from 0 to infinity। ବୁଝିଗଲା? ତ ୟାକୁ ୟୁଜ କରି ମଧ୍ୟ ଆମେ ପ୍ରମାଣ କରିପାରିବା 0 to the power 0 କେତେ। ଠିକ ଅଛି? ତାହେଲେ 0 to the power 0 କେତେ ହେଲା? 3 to the power 0 କେତେ? 1। କି 4 to the power 0 କେତେ ହେଲା? 1। ଠିକ ଅଛି? ତ ଗୋଟେ ସଜେସନ ଆସିଥିଲା ସାର୍ ଯେ 0 to the power 0 କେତେ ହବ, ଏମିତି ଗୋଟେ ଆସିଥିଲା। ହେଲା? ତ ଆନ୍ସର କଣ ତାହେଲେ ହବ ପିଲେ? ଭାବ ଟିକେ। ମୁଁ କହିଥିଲି ଯେତେବେଳେ ଗୋଟେ ଘାତ ରାଶିର ଘାତାଙ୍କ ଶୂନ୍ୟ ହେଇଗଲା, ଆଧାର ଯିଏ ଥାଉ ନା କାହିଁକି, ତା ଉତ୍ତର 1 ଆସିବ। ଏଠି 1 ଆସିଲା। ସେମିତି ଏଠି ଦେଖ, ଏଠି ଘାତାଙ୍କ କେତେ ଅଛି? ଶୂନ୍ୟ ଅଛି। ଆଧାର ବି ଶୂନ୍ୟ ଅଛି। ତା ଉତ୍ତରଟା କଣ ହବ ଭାବୁଛ? କଣ ହବ ତମେ? 1 ହବ। ମୁଁ କହିଲି ଯେ ଯଦି ଘାତ ରାଶିର ଘାତାଙ୍କ ଶୂନ୍ୟ, ତାହେଲେ ଆଧାର ଯିଏ ଥାଉ ନା କାହିଁକି, ତା ଆନ୍ସର କଣ ହବ? 1। ତ ଆମେ ଦେଖିବା 1 ହଉଛି ନା ଆଉ କଣ ହଉଛି, 1 ଆସୁଛି ନା ଆଉ କଣ ଅଲଗା ଉତ୍ତର ଆସୁଛି। ବୁଝିହେଲା? ଆମେ ପ୍ରମାଣ କରିବା। ଠିକ ଅଛି? ଓକେ। ଯେ 0 to the power 0 ର ମୂଲ୍ୟ କେତେ? କ୍ୱେଶ୍ଚନଟା ଆମର ଏଇଆ। ଠିକ ଅଛି, ଆମେ ପ୍ରମାଣ କରିବା। ଓକେ, ଆନ୍ସର ଆସିଲା। ଆମେ ଏଇପଟେ ଯିବା। ମୁଁ ଲେଖିଲି 0 to the power 0 ସମାନ ଦେଲି, 0 ରଖିଲି, ଘାତ କେତେ ଅଛି? ଶୂନ। ଆଉ କେମିତି ଲେଖିବା ଆମେ? ଶୂନ is equal to 1 minus 1। ଶୂନ ସମାନ କଣ? 1 ମାଇନସ୍ 1। ଠିକ ଅଛି? Is equal, ଦେଖ, ଆମେ ଆଗରୁ ଜାଣିଛେ ଗୋଟେ ଘାତାଙ୍କିକ ସୂତ୍ର ଥିଲା। କୋଉ ସୂତ୍ରଟା? A to the power m ହରଣ a to the power n ସମାନ କଣ ହବ ପିଲେ? A to the power m minus n। ଜୋର କହିବ। ତ ଏଠି କଣ ହେଇଛି ନା ଉଭୟ ଘାତ ରାଶିର ଆଧାର ସମାନ ଅଛି, ମଝିରେ କୋଉ ଚିହ୍ନ ଅଛି? ତ ଯଦି ସେମାନେ ହରାଇଥାନ୍ତି, ଆଧାର ସେମ୍ ଥାଏ, ଘାତାଙ୍କ କଣ ହବ? ଫେଡା ହବ। ତ ସେଇ ଆଧାର ରହିଲା, ଘାତ ଫେଡିବା। କେତେ ହେଲା? M minus n। ଓଲଟା ଯିବା, ଯଦି ଘାତାଙ୍କରେ m minus n ଅଛି, ତାର ଅର୍ଥ ପୂର୍ବରୁ କଣ କରାଯାଇଛି? ହରାଯାଇଛି। ଏଠି ସେମିତି କରିବା। ଏଠି ଘାତାଙ୍କରେ କଣ ଅଛି ନା ଫେଡାନ ଚିହ୍ନ ଅଛି, ତାହେଲେ ଆଗରୁ ସେମାନେ କଣ ହେଇଥିବେ? ହରାଇଥିବେ। ତ କେତେ ଲେଖା ତାହେଲେ ଏଠି? 0 to the power 1 by 0 to the power କେତେ ହେଲା? 1। ଠିକ ଅଛି? ସମାନ ଦେବା। 0 to the power 1 କେତେ? 0। 0 ଥରେ ଗୁଣିଆ କଣ ତାହେଲେ? 0। ତଳଟା କଣ ତାହେଲେ ହବ? ତ 0 ବାଇ 0 କେତେ? 1 ନୁହଁ? ଆ ମୂଲ୍ୟ କେତେ? ଆ ମୂଲ୍ୟ ଆମେ ନିରୂପଣ କରିପାରିବା ନାହିଁ। ହର କଦାପି ଶୂନ୍ୟ ହେଇପାରିବ ନାହିଁ। ମାନେ ଗୋଟେ ସଂଖ୍ୟାକୁ ଶୂନ୍ୟରେ ହରିବା ନିରର୍ଥକ, ଆ ମୂଲ୍ୟ ନିରୂପଣ କରିହବ ନାହିଁ। ତ ଏଇଟା ହେଲା ଗୋଟେ ଅନଡିଫାଇନ୍ଡ ଟର୍ମ। କଣ ତାକୁ? ଅନଡିଫାଇନ୍ଡ, ଆକୁ ଡିଫାଇନ କରିହବନି, ଅନଡିଫାଇନ୍ଡ ଟର୍ମ। କି 0 ବାଇ 0 ହଉଛି ଗୋଟେ କି ଟର୍ମ? ଅନଡିଫାଇନ୍ଡ ଟର୍ମ। ଅନଡିଫାଇନ୍ଡ, ଡିଫାଇନ୍ଡ ଆର ସଂଜ୍ଞା ନାହିଁ, ଆର ମୂଲ୍ୟ ନାହିଁ, ଆକୁ ଆର ମୂଲ୍ୟ ଆମେ ସ୍ଥିର କରିପାରିବା ନାହିଁ। ତ ଏଠି 1 ଆସୁନି, ବୁଝିହେଲା? ଆଚ୍ଛା, ଆଉ କେମିତି ଦେଖିବା, ଆଉ କେମିତି ଆସିପାରେ, ଆଉ କଣ ଉତ୍ତର ଆସିପାରେ ଦେଖିବା। ହେଲା, ଠିକ ଅଛି। ଏବେ ଦେଖିବା ଆଉ ଗୋଟେ ପ୍ରକାର ଦେଖିବା, ଆଉ କେମିତି ପ୍ରମାଣ ହେଇପାରିବ, ତା ମୂଲ୍ୟ କେମିତି ବାହାର କରିବ। ଦେଖ, ଆମେ ଜାଣିଛେ କଣ? 3 to the power 3 ର ମୂଲ୍ୟ କେତେ ହବ? ତିନି ଥର ଗୁଣା ହବ କାହାକୁ? 3 କୁ। ଆଧାର 3, ଘାତ 3, ଘାତ 3 ଲେଖା ହେଇଛି, କେତେ ଥର ଗୁଣା ହବ? ତିନି ଥର ଗୁଣା ହବ। ଏଣୁ ଥରେ, ଦିଥର ଆଉ ତିନି ଥର। ତ 3 to the power 3 କେତେ ହେଲା ନା 3 into 3 into is equal to କେତେ ହବ? 27। ସେମିତି 3 to the power 2 କେତେ ହବ ପିଲେ? ଦିଥର ଗୁଣା ହବ କାହାକୁ? 3 କୁ। ତ 3 into 3 is equal to 9। ସେମିତି ଆମେ ତଳକୁ ଖସିବା, 3 ଘାତ ଅଛି, ଏବେ ଆସେ କୋଉ ଘାତ ଆସିଲେ? 2 ଘାତ, ପୁଣି ଗୋଟେ କମେଇ ଦିଅ, କେତେ ଆସିବା? 1 ଘାତ ଆସିବା। କେତେ ଲେଖା ତାହେଲେ? 3 ଟୁ the power କେତେ ହେଲା?
1। 3 କେତେଥର ଗୁଣା ହବ? ଥରେ ଗୁଣା ହବ। ଠିକ ଅଛି। ଏବେ ଆଉ ତଳକୁ ଖସ। ଘାତ 3 ଥିଲା, ଘାତ 2 ହେଲା, ଘାତ ବର୍ତ୍ତମାନ କେତେ ହେଲା? ଆଉ ଏକ କମେଇ ଦିଅ, କେତେ ହେଲା? 3 ଟୁ the power. ଏଠି କେତେ ଆସିବ ଦେଖିବା, ଚେକ୍ କରିବା କେତେ ଆସିବ। 1 ଆସିବ, ଦେଖିବା ଆସୁଛି ନା ନାହିଁ। ଗୋଟେ କାମ କର, ଦେଖ ତ, 3 ଘାତ ଥିଲା, ଆସିଲେ 2 ଘାତ। 3 ଘାତର ମୂଲ୍ୟ କେତେ ହେଲା? 27। ୟା ମୂଲ୍ୟ କେତେ ହେଲା? 9। ଏଣୁ ଏ ଲାଇନରୁ ଏଇ ଲାଇନକୁ ଆସିବା ପାଇଁ ହେଲେ ମୁଁ ଗୋଟେ ହରୁଛି, 3 ହରୁଛି। ଦେଖ ପିଲେ, କେତେ ହରୁଛି ମୁଁ? 3 ହରୁନି କି ପିଲେ? ଲକ୍ଷ୍ୟ କଲେ ଏଠି ଏ କେତେ ହେଲା? 27ରେ କେତେ ହରିଲେ ଆମେ? 3। ପାଇଲେ କେତେ? 9। ବୁଝିଲା? ପୁଣି ତଳକୁ ଯିବା, ପୁଣି ଏ ଲାଇନରେ ଏ ଲାଇନକୁ ଆସିବା, ପୁଣି 3 ହରିବା। କେତେ ହେଲା ବା? କେତେ ହବ ତାହେଲେ? ଆ ମୂଲ୍ୟ ଥିଲା 9 ଥିଲା, 9ରେ କେତେ ହେଲା ଆମେ? ହେଲା କେତେ? ତ ଏଠି ସେମିତି ହବ ନା? ଏଠି କଣ କରିବା ତାହେଲେ? ତ ଆମେ ଗୋଟେ ଘାତ ଅଛି 3, ତାହେଲେ ତା ପଛ ଘାତ ପାଇବା ପାଇଁ ଆମେ 3 ହରି ଦଉଛେ। ଗୋଟେ ଘାତ ଅଛି 3, ତ ତା ପୂର୍ବ ଘାତ କେମିତି ପାଇବା ନା ଆ ସହିତ ଆମେ କଣ କରିବା ନା 3ଟା ହରିଦବା। ସେମିତି ଏଠି ଏକ ଘାତ କେତେ ଅଛି ଏଠି? ଏଠି ଦୁଇ ଘାତ କେତେ ଅଛି ଏଠି? 9 ଅଛି। ତ ଆମେ 3 ହରିଲେ କେତେ ପାଇଲେ? 3। ଏବେ ମୁଁ ଖୋଜୁଛି 0 ଘାତ କେତେ ହବ। ତ ସେଇ ଅନୁସାରେ ଯିବା ନା, ସେଇ ପାଟର୍ନରେ ଯିବା ନା, ସେଇ ଧାରାରେ ଯିବା ନା। ତାହେଲେ କଣ ହବ? ଆମେ ହରିବା, କେତେ ହରିବା? 3 ହରିବା। ତ ୟା ସହ 3 ହରିବା, କେତେ ହେଲା? ଏମିତି ଆସୁଛି 1। ତ ଆମେ ଜାଣିଥିଲେ ଯେ ଘାତାଙ୍କ ଶୂନ ଥିବ, ଆଧାର ଯିଏ ତ 1 ଆସିବ। 1 ଆସିଗଲା ନା ଆସିଗଲାନି? ଠିକ ସେଇଭଳିଆ ଦେଖ, ଠିକ ସେଇଭଳିଆ ଯେ ଆମେ ଲେଖିବା ଏମିତି ଯେ 0 to the power 3। ତାହେଲେ 0 କେତେଥର ଗୁଣା ହବ? ତିନି ଥର ଗୁଣା ହବ। 0 ଇଣ୍ଟୁ 0 ଇଣ୍ଟୁ ତିନିଟା 0, ତିନିଟା ଥ୍ରୀ ଜିରୋଜ, ତିନିଟା ଶୂନ, ଥ୍ରୀ ଜିରୋଜ। ଜିରୋର ସ୍କୋୟାର କେତେ ହବ ତାହେଲେ? ଦିଟା ଶୂନ ଲେଖା ହବ, ଗୁଣା ହବ। 0 ଇଣ୍ଟୁ ଟୁ ଜିରୋଜ ନା ହେଇଯିବ। ଓକେ, ଆଉ ତଳକୁ ଯିବା, କେତେ ହବ ତାହେଲେ? ଗୋଟେ ଜିରୋ। ଆଉ ତଳକୁ ଖସ, ଜିରୋ ଟୁ ଦ୍ୱାରା କେତେ ହେଲା? ଜିରୋ। ୟା ମୂଲ୍ୟ ମୁଁ ଖୋଜିବି, ବର୍ତ୍ତମାନ ଖୋଜୁଛି ନା, ବୁଝିହେଲା ତ? ଏବେ ଆସ, ଆମେ ଜାଣିଛେ ଏକଟା ହେଲା ତମର କଣ? ଗୁଣନାତ୍ମକ ଅଭେଦ। ଏକଟା କଣ? ତାର ଅର୍ଥ ଆମେ ଏକ ସହ ଯେଉଁ ସଂଖ୍ୟା ଗୁଣିବା ସେ ସଂଖ୍ୟା ପାଇବା। ତାମାନେ x into 1 is equal କେତେ ହେଲା? ଏକ୍ସ। ତ 1ଟା ହେଲା ତମର ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି ବା ଗୁଣନାତ୍ମକ ଅଭେଦ। ବୁଝିହେଲା? ଏଠି ସେ କାମ କର। ତ ଏଇଟା ମନେକର ଗୋଟେ ସଂଖ୍ୟା ଅଛି ଏକ୍ସ ହେଲା। ଏଇ ଲାଇନ ର ଏଇଟା ଆମର LHS, ଏଇଟା ଆମର କଣ ଧର RHS। ଆମେ ଦି ପଟେ ଏକ ଗୁଣି ଦେବା, ଦି ପଟେ ମୂଲ୍ୟ କିଛି ଫରକ ଆସିବ କି? ଆସିବ ନାହିଁ। ତ ମୁଁ କଣ କଲି? ଏପଟେ ଏକ ଗୁଣିଲି, ଏପଟେ ମଧ୍ୟ କଣ ଗୁଣିଲି, ମୂଲ୍ୟ କିଛି ଫରକ ଆସିବ? ଏଠି ସେୟା କରିବି, ଏଠି ଏକ ଗୁଣିଲି, ଏଠି ମଧ୍ୟ କଣ କଲି? ଏକ ଗୁଣିଲି। ଏଠି ବି ଏକ ଗୁଣିଲି, ଏପଟେ ମଧ୍ୟ କଣ କଲି? ଏକ ଗୁଣିଲି। ଏଠି ଏକ ଗୁଣିଲି। ବୁଝିହେଲା? ଏଇଟା ଧର ମୁଁ ଜାଣିନି କେତେ ହବ, ଦେଖ ଉତ୍ତର କେତେ ଆସୁଛି। ବୁଝିହେଲା? ଓକେ। ତ ଏଠି 1 into 3 to the power 3 ର ମାନେ ହେଲା 1 into 3 into 3। ତ 1 ଇଣ୍ଟୁ ତିନିଟା ତିନି ଗୁଣା ହେଇଛି, 1 ଟାଇମ୍ସ 3 3। କଣ କହିଲି? ଟାଇମ୍ସ ମାନେ ଗୁଣଫଳ ପିଲେ। 1 times 3 3, 1 times 3 times 3 times 3, times ମାନେ ଗୁଣଫଳ, ଠିକ ଅଛି? ତ 1 into 3 to the power 3 ମାନେ 1 into 3 3, ଘାତ ତିନି ଅଛି ନା, 1 into 3 3, ତିନିଟା ତିନି। ତଳକୁ ଯିବା। 1 into 3 to the power 2 ମାନେ କଣ ହବ? 1 into 2 3, ଏକ ଗୁଣ ଦିଟା ତିନି ଅଛି, ଠିକ ନା? ମୁଁ ଲେଖିଲି, ପୂଜା ବୁଝି ହଉଛି ନା ନାଇଁ? କଣ କହିଲି? 1 into 3 to the power 2 ମାନେ 1 into 3 into 3, ମାନେ 1 ଇଣ୍ଟୁ ଦିଟା ତିନି। ତ 1 ଟାଇମ୍ସ 2 3, ଠିକ ଅଛି? ଏକ ଗୁଣନ ଦୁଇଟା ତିନିର ଗୁଣଫଳ। ଏଠି ଚାଲ ସେମିତି 1 into 3 to the power 1, ତାହେଲେ କଣ ଲେଖା ହବ? 1 ଇଣ୍ଟୁ 1 3, ଗୋଟେ ତିନି ନା? ବୁଝିହେଲାନି? 1 into 3 to the power 1 is equal to 1 into ଗୋଟିଏ ତିନି ଅଛି, ତ 1 ଟାଇମ୍ସ 1 3। ଏଠି ଥିଲା କଣ ନା 3 3, ଏଠି କଣ ଥିଲା? 2 3 2 3। ଏଠି କଣ ଅଛି? 1 3। ଏଠି କଣ ହବ? ନୋ 3, କିଛି ନାହିଁ। ତାମାନେ ଏଠି ଏ ବୁଝ ତ, 1 into 3 to the power 0, ଏଟା 1 into no 3, 1 into ବା 1 times no 3, ମାନେ 3 ଲେଖିବି ନାହିଁ ନା? ବୁଝିଲା ନା ବୁଝିଲାନି? ଏଠି 3 threes, 2 threes, 1 3, ଏଠି no 3, no 3, କିଛି ନାହିଁ। ମୋ କଥା ବୁଝିହେଲା? ଏବେ ଦେଖ ଏଠି କଣ ଅଛି, ଇମ୍ପ୍ଲାଇ ଦବା ଏଠି। ତ 1 ଟା ହେଲା ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି, ଗୁଣାତ୍ମକ ଅଭେଦ। ତ ଏକ ଗୁଣିଲେ ସେଇ ସଂଖ୍ୟା ହବ ନା ନାହିଁ? ତ 3 to the power 0 into 1 କେତେ ହବ ତାହେଲେ? 3 0 ନା? ବୁଝିଲାନି? ଇକ୍ୱାଲ କେତେ ହବ ତାହେଲେ? 1। ମୁଁ କହୁଥିଲି ନା, ଯେତେବେଳେ ଘାତାଙ୍କ ଶୂନ୍ୟ ଥିବ, ଆଧାର ଯିଏ ଥାଉ, ଉତ୍ତର କଣ ଆସିଲା ନାହିଁ? ଠିକ ସେଇଭଳି ଆକ୍ସନ ପକେଇବା, ଯେମିତି ଆକୁ କଲା ଏବେ ଠିକ ସେମିତି କରିବା। ଦିପଟେ ଏକ ଗୁଣିବା ନା? ବୁଝିଲାନି? ଏଇଟା ବୁଝିଲା ନା ବୁଝିଲାନି? ସେଇଭଳିଆ କରିବା। ଏଠି ଆମେ ଏକ ଗୁଣିବା, ଏପଟେ ବି ସେପଟେ ବି କଣ ଗୁଣିବା? ଏକ ଗୁଣିବା। ଠିକ ଅଛି। ସେମିତି ଏଠି ବି ଏକ ଗୁଣିଲେ ଏଠି ମଧ୍ୟ କଣ କରିବା? ଏକ ଗୁଣିବା। ଏଠି ମଧ୍ୟ ଏକ ଗୁଣିଲେ ଏଠି ମଧ୍ୟ ଏକ ଗୁଣିବା। ଏଠି ଏକ ଗୁଣିଲେ ଏଠି ଗୋଟେ କରିବା, କଣ ଯାହା ଗୋଟେ କରିବା ଦେଖିବା। ସେମିତି କୁହ, ସେଇଭଳିଆ କୁହ, 1 into 0 to the power 3 କଣ ଲେଖା ହବ ତାହେଲେ? କଣ କୁହା ହବ ତାହେଲେ? 1 into 3 zeros, 1 into 3 zeros, ତିନିଟା ଶୂନ ନା ଦିଟା ଶୂନ? 1 times 0 times 0 times 0, 3 zeros। କେତେଟା ଶୂନ ହେଲା? ତିନିଟା ଶୂନ। ତ 1 into 0 to the power 3 ମାନେ 1 ଗୁଣନ ତିନିଟା ଶୂନ ଗୁଣା ହେଇଛି। ଠିକ ଅଛି। ସେକେଣ୍ଡ ଲାଇନ କି ଯିବା। 1 into 0 to the power 2, ତା ମାନେ କଣ ହବ? 1 into 2 zeros। ଏଠି 3 zeros, ଏଠି କଣ ହେଲା? 2 zeros। ଆଉ ତଳକୁ ଚାଲ। 1 into 0 to the power 1, ତା କଣ ଲେଖା ହବ ତାହେଲେ? 1 into 1 0, ଗୋଟେ ଶୂନ। ତଳକୁ କଣ ଲେଖା ହବ? No zeros। ତ 1 into 0 to the power 0 is equal 1 into no zeros, 1 into no zero। ଆଉ କିଛି ନ ଲେଖିବି ନାହିଁ, ଜିରୋ ଇଣ୍ଟୁ ବି ଦେବିନି। ଏଇ ପ୍ରୋସେସରେ ଗଲା ନା? ବୁଝିହେଲାନି? ଏଣୁ 1 into 0 to the power 3 ଅଛି, ଏଟା 1 ଇଣ୍ଟୁ ତିନିଟା ଶୂନର ଗୁଣଫଳ, 1 times 3 zeros। ସେମିତି ଏଠି କଣ ହବ ତାହେଲେ? 1 into 0 to the power 2, 1 times 2 0, 1 times 1 0, 1 times no 0। ଶୂନ୍ୟ ଲେଖିବା ନାହିଁ, ଲେଖିଲିନି। ତ ଆସିଗଲା ଠିକ ଇମ୍ପ୍ଲାଇ। ତ ଏଇଠି ତ 1 ଟା ଗୁଣିବା ସହିତ ସେ କେତେ ହବ? ସେତିକି ହବ। ଧର ଏଇଟା ଗୋଟେ ସଂଖ୍ୟା, ଧର ଏଇଟା ଗୋଟେ ଏନି ନମ୍ବର। ତ ଏନି ନମ୍ବର ଇଣ୍ଟୁ 1 ସେଇ ନମ୍ବର ହବ ନା ନାଇଁ? ଏଇଟା ଏଇ ଧାରା ପଡିବ, ହେଲା? ଏଇ ସୂତ୍ର ପଡିବ। ତାହେଲେ କଣ ଲେଖା ହବ? 0 to the power 0 is equal କେତେ ହେଲା ତାହେଲେ? ଏଠି 1 ପ୍ରୁଫ ହେଇଗଲା। ତ ବୁଝିହେଲାନି? ମୁଁ କହୁଥିଲି ଯେତେବେଳେ ଯେ ଆମେ ଚାହୁଁଥିଲେ କଣ ଯେ 0 to the power 0 କେତେ ଆନ୍ସର ଆସିବ? କେତେ ଆସିଗଲା ଆନ୍ସର? 1 ଆସିଗଲା। ବୁଝିହେଲା ନା ବୁଝିହେଲାନି? ଆଉ ଗୋଟେ ଯିବା ଆମେ, ଗୋଟେ ହାୟର ଷ୍ଟଡି ଅନୁସାରେ ଯିବା। ଏଇଟା ତ ଆମର ଅଛି ଅପ୍ ଟୁ କୋଉ ଲେବୁଲରେ? 10th ଲେବୁଲ ଯାଉଛି। ଆମେ ହାୟର ସେକେଣ୍ଡାରୀ ଯିବା। ଠିକ ଅଛି। ଦେଖ ପିଲେ, ଜଣେ ଅଛନ୍ତି ଗଣିତଜ୍ଞ, ତା ନାଁ ଟେଲର୍ସ। କଣ ତା ନା? ଟେଲର। ଟେଲର୍ସ ଏକ୍ସପାନସନ ଗୋଟେ ଅଛି। ଆଚ୍ଛା, ଆଉ ଟିକେ କଥା କହିଦଉଛି। ଗୋଟେ ଟର୍ମ ଅଛି ପିଲେ, ଦେଖ, ଇ। ଇ ଜାଣିଛ କଣ? ଏକ୍ସପୋନେନ୍ସିଆଲ। ଇ କଣ? ଯେମିତି ମୁଁ କହୁଛି ପାଏ ଏକ ଅପରିମେୟ ସଂଖ୍ୟା। ପାଏ ଏକ କି ସଂଖ୍ୟା? ଆଉ ମୂଲ୍ୟ କେତେ ନା କେତେ ପିଲେ? 3.142 ଚାଲିଲା ଏମିତି। ପାଏ ଏକ ଅପରିମେୟ ସଂଖ୍ୟା। ଠିକ ସେଇଭଳିଆ ଇଏ ମଧ୍ୟ ଏକ ଅପରିମେୟ ସଂଖ୍ୟା, ଏକ୍ସପୋନେନ୍ସିଆଲ ଟର୍ମ। ଆର ଭ୍ୟାଲ୍ୟୁ କେତେ ପିଲେ? ଆର ମୂଲ୍ୟ ହଉଛି 2.718 ସମଥିଙ୍ଗ ଆସିବ। 2.718 ବା ଲେଖିପାରିବା ଏମିତି 2.72 ଲେଖିପାରିବା। ବୁଝିଲା ନା ବୁଝିଲାନି? ଓକେ। ଏବେ ମୁଁ ଜାଣିଛି, ଧର ମନେକର a to the power 0 କେତେ ଆନ୍ସର ଆସିବ? 1। ସେମିତି ମୁଁ ଲେଖିବି e to the power 0 କେତେ ଆନ୍ସର ଆସିବ? 1 ହବ ନା ନାହିଁ? କାରଣ e ର ମୂଲ୍ୟ କେତେ ଅଛି ନା 2.72। ତ 2.72 to the power କେତେ? 0। ତ ଆନ୍ସର କେତେ ଆସିବ ତାହେଲେ? ଆଧାର ଯିଏ ଥାଉ ନା କାହିଁକି, 1 ଆସିବ ନା ନାହିଁ? ଓକେ। ତ 0 ଟୁ the power 0 କୁ ମଧ୍ୟ ଆମେ ଅନ୍ୟ ଏକ ଭାବରେ ପ୍ରମାଣ କରିପାରିବା। ଦେଖ ନା, ଆମର ହାୟର ଷ୍ଟଡିରେ ଅଛି ଯେ ଗୋଟେ ଫଙ୍କସନ ଅଛି, ଏକ୍ସପୋନେନ୍ସିଆଲ ଫଙ୍କସନ। କଣ ଅଛି? ତ ସେଇଟା ହଉଛି actually a to the power x, a to the power x। ଏଟା ହେଲା ଗୋଟେ ଫଙ୍କସନ। କଣ ଫଙ୍କସନ? ଏକ୍ସପୋନେନ୍ସିଆଲ ଫଙ୍କସନ। ଠିକ ଅଛି। ଏହାର ମୂଲ୍ୟ ହଉଛି Sigma x to the power n by n factorial, n from 0 to infinity। ଏଟା ହେଲା ଗୋଟେ ଏକ୍ସପୋନେନ୍ସିଆଲ ଫଙ୍କସନ। ତାକୁ କିଏ ଏଇଟା ବାହାର କରିଥିଲେ ନା ଆମର ଟେଲର୍ସ, ଆକୁ କୁହନ୍ତି ଟେଲର୍ସ ଏକ୍ସପାନସନ ହେଲା। ତ e to the power x is equal to sigma x to the power n divided by n ର factorial, n from 0 to infinity। ବୁଝିଗଲା? ତ ୟାକୁ ୟୁଜ କରି ମଧ୍ୟ ଆମେ ପ୍ରମାଣ କରିପାରିବା 0 to the power 0 କେତେ। ଠିକ ଅଛି? ତ ଆକୁ ଆମେ ଏକ୍ସପାଣ୍ଡ କରିବା, ଖୋଲିଦେବା, ହେଲା? ଏକ୍ସପାଣ୍ଡ କରିବା। Implies e to the power x ରହିଲା is equal to, ଆମେ ଏଠି କଣ କରିବା? N ର ମୂଲ୍ୟ 0 ଟୁ ଆରମ୍ଭ କରିବା। 0 ପଡ଼ିବ, 1 ପଡ଼ିବ, 2 ପଡ଼ିବ, 3 ପଡ଼ିବ, ଅପ୍ ଟୁ 1 ପଡ଼ି ଚାଲିବ, ଇନଫିନିଟି 1 ପଡ଼ି ଚାଲିବ। ବୁଝିଲା? ପକେଇ ଚାଲ। ତ ଆସିଲା, ଫାର୍ଷ୍ଟ ଆସିବ କଣ? X to the power first କେତେ ପଡ଼ିବ? 0 ପଡ଼ିବ। 0 ବାଇ କାର ଫ୍ୟାକ୍ଟୋରିଆଲ? N factorial. N କେତେ ନେଇଛେ ଆମେ? 0। ଓକେ, ପ୍ଲସ୍ ସିଗ୍ମା ଥିଲା ପ୍ଲସ୍ ପିଲେ, ବୁଝିଲ? ନେକ୍ସଟ କଣ ପଡ଼ିବ? N ପାଇଁ କେତେ ପଡ଼ିବ? 1 ପଡ଼ିବ। ତ x to the power 1 by 1 ର ଫ୍ୟାକ୍ଟୋରିଆଲ, ସେମିତି plus x to the power 2 by 2 ର factorial, plus x to the power 3 by 3 ର, ଏମିତି ଚାଲିଲା। ସୋ କଣ୍ଟିନ୍ୟୁ କଣ୍ଟିନ୍ୟୁ କରିବ କୋଉ ପର୍ଯ୍ୟନ୍ତ? ଅପ୍ ଟୁ କଣ୍ଟିନ୍ୟୁ କରିବ, ଇନଫିନିଟି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଠିକ ଅଛି? ଏବେ ଆର ମୂଲ୍ୟ ବାହାର କରିବା। ଠିକ ଅଛି? ଏବେ ଗୋଟେ କାମ କରିବା ପିଲେ, x ର ମୂଲ୍ୟ 0 ନେଇଯାଅ। କଣ ନବା ଏଠି? ପୁଟିଂ ବା ମନେ କର ବା ଲେଖ put x is equal to 0 ଏଇ ଇକ୍ୱେସନ, ମାନେ ଏଇ ଇକ୍ୱେସନ ରେ, ବୁଝିହେଲା? ପକେଇ ଚାଲ। ତ ଆମେ କଣ ପାଇବା ଏଠି? ଅତଏବ ପାଇବା ଏଠି କଣ ନା e to the power କେତେ ଏଟା ହେଇଯିବ ତାହେଲେ? 0। X ଶୂନ୍ୟ ନେଇଗଲି। X କେତେ ନେଲେ ନା 0। ତ 0 to the power 0 by 0 ର ଫ୍ୟାକ୍ଟୋରିଆଲ, 0 ର କେତେ ଜାଣିଛ ପିଲେ? ଦେଖ କେମିତି ବାହାରୁଛି। ତ 0 ର ଫ୍ୟାକ୍ଟୋରିଆଲ କେତେ ବୁଝିବା। ଏଇଠି ମୁଁ କରିଦଉଛି, ଏଇଠି କରୁଛି। ଦେଖ ପିଲେ, ଆମେ ଜାଣିଛେ ଯେ ଯେକୌଣସି ନମ୍ବରର ଫ୍ୟାକ୍ଟୋରିଆଲ କେମିତି ବାହାରେ। ଧର ସଂଖ୍ୟାଟି ଧର n ଅଛି, ପଚରା ହେଲା n factorial କେତେ? ତ n factorial is equal to n into n minus 1 ର ଫ୍ୟାକ୍ଟୋରିଆଲ। ତ ଏନି ନମ୍ବର ର ଫ୍ୟାକ୍ଟୋରିଆଲ କେମିତି ବାହାରିବ ନା ସେଇ ନମ୍ବର ଇଣ୍ଟୁ ତାର ବିଫୋର ନମ୍ବର ର ଫ୍ୟାକ୍ଟୋରିଆଲ। ଠିକ ଅଛି? ତ ଏଇଟା ଆମେ କାମ କରିବା, ଏଇଟା ଆମେ n ଜାଗାରେ ପୁଟ୍ କରିଦେବା, n is equal to 1 put କରିଦେବା। କଣ ପୁଟ୍ କରିବା? N is equal to 1 put କରିବା, ପକାଅ। ତ ଏଠି କଣ ହେଲା ପିଲେ? ତ 1 ର ଫ୍ୟାକ୍ଟୋରିଆଲ ରହିଲା ଫାର୍ଷ୍ଟ। N କେତେ ହେଲା? 1 ଇଣ୍ଟୁ n କେତେ ହେଲା? 1 ମାଇନସ୍ 1 ର ଫ୍ୟାକ୍ଟୋରିଆଲ। ଠିକ ଅଛି? ଇମ୍ପ୍ଲାଇ ଦେଲେ ପିଲେ, 1 ର ଫ୍ୟାକ୍ଟୋରିଆଲ କେତେ? 1 ନା କେତେ? 1 ଇଣ୍ଟୁ 1 ଇଣ୍ଟୁ ଏଟା କେତେ ହେଇଗଲା? 0 ର ଫ୍ୟାକ୍ଟୋରିଆଲ। ଠିକ ଅଛି? ଇମ୍ପ୍ଲାଇଜ ଦେବା ପିଲେ, 1 ରହିଲା। ଆଚ୍ଛା, ଏକଟା ହେଲା ଗୁଣାତ୍ମକ ଅଭେଦ। ଏକ ଯାହା ସାଙ୍ଗେ ଗୁଣା ହବ ସେ ସଂଖ୍ୟା ହବ। ହେଲା? ଏଇଟା ହେଲା ଗୋଟେ ସଂଖ୍ୟା, ଏହା ସହ କେତେ ଗୁଣା ହେଇଛି? ଏକ। ତାହେଲେ କୋଉ ସଂଖ୍ୟା ହବ? ସେଇ ସଂଖ୍ୟା ହବ। ସେ ସଂଖ୍ୟାଟା କେତେ ତାହେଲେ ଅଛି? 0 ର ଫ୍ୟାକ୍ଟୋରିଆଲ। ତ ଉତ୍ତର କେତେ ଲାଗିଲା ଏଠି ତାହେଲେ? 0 ର ଫ୍ୟାକ୍ଟୋରିଆଲ କେତେ ହେଲା ଏଠି? 1। ତ ଏଇଠି କେତେ ପଡେ ତାହେଲେ? 1 ପଡିବ ନା 1 ପଡିବ? ଠିକ ଅଛି, 1 ପଡିଲା। ପ୍ଲସ୍ x। ଆଚ୍ଛା, x ପାଇଁ କେତେ ପକେଇଛେ ଆମେ? 0 ପକେଇଛେ। ଠିକ ଅଛି, 0 ପକେଇଛେ। ତ 0 ଟୁ the power କେତେ ହେଲା ପିଲେ? 1 ବାଇ 1 ର ଫ୍ୟାକ୍ଟୋରିଆଲ କେତେ? 1। ଠିକ ଅଛି? ପ୍ଲସ୍ 0 ଟୁ the power କେତେ ହେଲା? 2 ବାଇ 2 ର ଫ୍ୟାକ୍ଟୋରିଆଲ, ମାନେ 2 ଇଣ୍ଟୁ 1 କେତେ ହେଲା ତାହେଲେ? 2। Plus 0 to the power 3 ହେଲା by 3 factorial, 3 into 2 into 1 କେତେ ହେଲା? 6। ଏମିତି ଚାଲିଲା ଅପ୍ ଟୁ ଇନଫାନାଇଟ୍ ପର୍ଯ୍ୟନ୍ତ, ବୁଝିହେଲା? ଏବେ ଇମ୍ପ୍ଲାଇ ଦେବା ପିଲେ, e to the power 0 ର ମୂଲ୍ୟ କେତେ? କେତେ? ମୁଁ କହିଥିଲି ଇ ହେଲା ଗୋଟେ କଣ ନା ଗୋଟେ ଅପରିମେୟ ସଂଖ୍ୟା, ଯାହାର ମୂଲ୍ୟ 2 ପଏଣ୍ଟ କଣ 718। ଠିକ ଅଛି? ତ ଘାତାଙ୍କ କେତେ ଅଛି? 0। ତ ଆନ୍ସର କେତେ ହବ? 1। ଓକେ, ଭଲ ଅଛି ତ? ମୁଣ୍ଡ କଣ ଅଛି ଲାଗୁଛି ସେମିତି, ଆଖି ସେମିତି କରୁଛି। ହଉ, କହିବି ମତେ। 0 ଟୁ the power 0 ର ମୂଲ୍ୟ ଆମେ ଖୋଜୁଛେ, ସେମିତି ରହିଲା। ବାଇ କଣ ଲେଖିଲେ ଆମେ?
ୱାନ୍ ବାଇ କେତେ? ୱାନ୍ ରହିଲା, plus zero to the power କେତେ ହେଲା? ୱାନ୍। ଆଚ୍ଛା, ଜିରୋ ଟୁ ୱାନ୍ କେତେ? ଜିରୋ ନା? ଜିରୋ ଜିରୋ ଥରେ ଗୁଣ କେତେ ହବ ତାହେଲେ? ଜିରୋ। ତ ଜିରୋ ଲେଖିଲେ, ବାଇ ତଳେ କେତେ ଅଛି? ୱାନ୍। ସେମିତି ଜିରୋର ସ୍କୋୟାର କେତେ ହବ? ଜିରୋ। ବାଇ ତଳେ କେତେ ଅଛି? ଟୁ। ସେମିତି ଜିରୋର କ୍ୟୁବ କେତେ ହବ? ଜିରୋ। ବାଇ ତଳେ କେତେ ଅଛି? ସିକ୍ସ। ଏବେ ଦେଖ କଣ ଅଛି ପିଲେ, ୱାନ୍ is equal to, ଏଇଟା ଆମେ ବାହାର କରିବା କେତେ ହଉଛି। ତ ଜିରୋର ଫ୍ୟାକ୍ଟର ରହିଲା ସେମିତି, ବାଇ କେତେ ତଳେ ଅଛି? One. Plus zero by one କେତେ? ଜିରୋ। ଜିରୋକୁ ଯୋଉଥିରେ ହରିବା କଣ ଶୂନ, କଣ ଶୂନ ଆସିବ ନା? ତ ଜିରୋ ବାଇ ୱାନ୍ କେତେ? ଏଇଟା ଶୂନ ହେଇଗଲା, ଏଇଟା ବି ଶୂନ ହେଇଗଲା, ଏଇଟା ମଧ୍ୟ କଣ ହେଲା? ତ କିଛି ଆସିଲା ନାହିଁ। ତ ଆମେ ପାଇଗଲେ ୱାନ୍ is equal to ଜିରୋର zero to the zero by କେତେ ହେଲା? ୱାନ୍। ଏବେ ଏଠି ଆମେ କଣ କରିବା ବର୍ତ୍ତମାନ? ତ ଗୋଟେ ସଂଖ୍ୟାକୁ ଏକ ହରିବା ତ ନ ହରିବା କିଏ ଆସିବ? ସିଏ ଆସିବ ନା ନାଇଁ? କୌଣସି ସଂଖ୍ୟାକୁ ଏକରେ ହରିବା କଣ ପାଇବା? ସେ ସଂଖ୍ୟା ପାଇବା। ତାହେଲେ ଏଠି ବା କଣ ଗୁଣ ନହେଲେ କ୍ରସ୍ ଗୁଣ ଦେବା। ତାହେଲେ ୱାନ୍ ଇଣ୍ଟୁ ୱାନ୍ କେତେ ହେଲା? ଜିରୋ ଟୁ the କେତେ ହେଲା? ଜିରୋ। ବା ଉଲ୍ଟେଇ ଦେବା, ତାହେଲେ zero to the power zero କେତେ ହେଲା? ୱାନ୍। ତ ଏଇଟା ଆମର ଆନ୍ସର ନା? ବୁଝିହେଲାନି? ତ ଏଇଟା ଆମେ ଏହା ଖୋଜୁଥିଲେ ଯେ ଜିରୋର ଘାତ ଜିରୋ ଆନ୍ସର କେତେ ଆସିବ। କେତେ ଆସିଲା? ୱାନ୍। ତ ଏଇଟା ଆମେ କାହାକୁ ୟୁଜ୍ କଲେ ନା ଟେଲର୍ସ ଏକ୍ସପାନ୍ସନ ବି ୟୁଜ୍ କଲେ, କରି ଆମେ ପ୍ରମାଣିତ କଲେ ଯେ ଜିରୋର ପାୱାର ଜିରୋ କେତେ ହେଲା? ୱାନ୍। ତ ଯଦି ଆମେ କାଲକୁଲେଟର ମାରିବା ତାହେଲେ ମଧ୍ୟ zero to the power zero କେତେ ମୂଲ୍ୟ ଆସିବ? ନା ବୁଝିହେଲାନି? ଓକେ, ଠିକ ଅଛି।